ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥ ଉପରେ ଅବକାଶ ନୀତି ପରେ ତିନି ରଥ ଶରଧାବାଲିରେ ପହଞ୍ଚିଛି। ଆଜି ରଥ ଉପରେ ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିବା ପରେ ବଡ଼ସିଂଗାର ବେଶ ହେବ। ଏହାପରେ ଠିଆ ପହୁଡ଼ ଅର୍ଥାତ୍ ଟେରା ପଡ଼ିବ। ଅପରାହ୍ନରେ ଶ୍ରୀଜୀଉଙ୍କର ଆଡ଼ପ ପହଣ୍ଡି, ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ପରେ ରୁନ୍ଧାନୀତି ବଢ଼ି ବଡ଼ସିଂଗାର ବେଶ କରି ପହୁଡ଼ କରିବାର ସୂଚନା ଅଛି। ମହାପ୍ରଭୁଙ୍କ ଆଡ଼ପ ବିଜେ ସରିବା ପରେ ଆସନ୍ତାକାଲିଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିସହିତ ଆସନ୍ତାକାଲିଠାରୁ ଭକ୍ତମାନେ ଆଡ଼ପ ଅବଢ଼ା ପାଇବେ। ଭକ୍ତଙ୍କ ଶୃଙ୍ଖଳିତ ପହଣ୍ଡି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସାରିବା ପରେ ପହଣ୍ଡି ବିଜେ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଏ ଚିତ୍ର ଦେଖିବାକୁ ଚାହିଁବୁ ଦର୍ଶକଙ୍କୁ ଏବଂ ଆଜି ଆଡ଼ପ ବିଜେ, ତା ପୂର୍ବରୁ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ମହାପ୍ରଭୁ ଆଡ଼ପ ବିଜେ କରିବେ ଏବଂ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉମାନେ। ଏବଂ ଏଥିପାଇଁ ସକାଳୁ ସକାଳୁ ରଥ ଉପରେ ବିଭିନ୍ନ ନୀତି, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ବର୍ତ୍ତମାନ ରଥ ଉପରେ ଦେଖିବାକୁ ମିଳିଥିଲା ପରେ ବର୍ତ୍ତମାନ ବେଶ ଶେଷ ହୋଇଛି। ଏବଂ ବିଶେଷ କରି ଆଜି ଅପରାହ୍ନ ସମୟରେ ମହାପ୍ରଭୁଙ୍କ ଆଡ଼ପ ବିଜେ ପହଣ୍ଡି କରାଯିବ, ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଶରଧା ବାଲିରେ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଭିଡ଼ ବେଶ ଜମିଛି ଏବଂ ଏଥିସହିତ ରଥ ଉପରେ ଦୈନନ୍ଦିନ ନୀତି କରାଯାଉଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଯେଉଁ ଦର୍ଶନ ପାଇଁ ଆସିଛନ୍ତି, ଶୃଙ୍ଖଳିତ ଦର୍ଶନ, ସମସ୍ତ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ୟାରି ଭିତରେ ସମସ୍ତ ଯେଉଁ ନୀତିକାନ୍ତି ରହିଛି ତାକୁ ସଠିକ ଭାବେ କରିବା ପାଇଁ ସେବାୟତଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ରଖାଯାଇଛି। क्या कहेंगे, कैसा लग रहा है यहाँ पर आके?
बहुत अच्छा लग रहा है। ये मेरा जन्मभूमि है, लेकिन शादी करके कलकत्ता चले गए, 30 साल हो गए। बहुत अच्छा, इसलिए तो आए हैं कलकत्ता से दर्शन करने।
हाँ, क्या कहेंगे?
बहुत अच्छा है, जय जगन्नाथ।
दर्शन कैसा हुआ?
बहुत अच्छा हुआ, बहुत सुंदर।
रथ यात्रा में शामिल होने के लिए कैसा अनुभूति हो रहा है?
मैंने जब मैं छोटी थी इसी रथ पे बैठ के आती थी। मेरे सारे पंडा लोग फ्रेंड्स थे, इसी रथ पे बैठ के आती थी। हाँ, है ना, इतना दूर से हम लोग देख रहे हैं, हम लोग भगवान कैसे पकड़ के करते थे।
ନିଶ୍ଚିତ ଭାବେ ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କ ଅନୁଭୂତି ମଧ୍ୟ ଆମେ ନେବା। ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଭୁବନେଶ୍ୱରରୁ।
କେତେ ଆନନ୍ଦ ଲାଗୁଛି ପ୍ରଭୁ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ମୋ ଜଗା କଥା କହିହବନି, କହିଲେ ସରିବନି।
ପାଖରୁ ଦେଖିଲେ, ରଥ ଉପରେ ଦେଖିଲେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଜଗା ଟାଣି ଆଣିଛି। ବହୁତ ଭିଡ଼, ବହୁତ ଭକ୍ତମାନେ ଆସିଛନ୍ତି। ଜଗାକୁ ଦେଖିଲେ କୋହ ପଳେଇ ଆସୁଛି, ଆଖିରୁ କୋହ ପଳେଇ ଆସୁଛି। ଜଗା ତ କହିହବନି ତା କଥା।
ପ୍ରାର୍ଥନା କଲେ, ଜଗାକୁ ଦେଖିଲେ ଆଖିରେ ଲୁହ ପଳେଇ ଆସେ।
ଜଗା ମତେ ସଙ୍ଗୀତ ଟିକେ ଶିଖେଇ ଦେଇଛି ଏଇ ବୟସରେ। ମୁଁ ସଙ୍ଗୀତ ଶିଖିବା ପାଇଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମୁଁ କହିଥିଲି ଯେତେବେଳେ ମୁଁ ଶିଖିବି ତୋରି ଦାଣ୍ଡରେ ହିଁ ଗାଇବି। ମୋତେ ସେତିକି ଜଗା ଦେଇଦେଇଛି। ମୋର ଯେଉଁ ଆଶା।
ନିଶ୍ଚିତ ଭାବେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଥିଲେ ଏବଂ ବିଶେଷ
ଶରଧାବାଲିରୁ ଏ ଚିତ୍ର ନିଶ୍ଚୟ ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ ରହିଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ପ୍ରତିଦିନ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏହା ସହିତ ମଧ୍ୟ ଆମେ ଯେଉଁ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ତେବେ ତିନି ରଥରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କର ଜମିଛି ଭିଡ଼। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ରହିଥିଲେ ଆମ ସହିତ।